ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ସଦର ମହକୁମା ଉଗାଦି ଉତ୍ସବ ଖବର ଉପରେ। ସ୍ଥାନୀୟ ହୋଟେଲ ତେଜସ୍ୱୀ ସମ୍ମୁଖ ପଡ଼ିଆରେ ରାୟସିଂ ବିଡ଼ିକା ପୂର୍ବତନ ପୌରାଧ୍ୟକ୍ଷ ରାୟଗଡ଼ାଙ୍କ ଅଧ୍ୟକ୍ଷତାରେ ଏନ୍ ଭାସ୍କର ପୂର୍ବତନ ସାଂସଦ ରାଜ୍ୟସଭାଙ୍କ ନେତୃତ୍ୱରେ 22 ତାରିଖ ଦିନ ଉଗାଦି ଉତ୍ସବ 2023 ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମ ମଞ୍ଚରେ ପ୍ରଥମେ ଠାକୁରଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଉତ୍ସବ ପଡ଼ିଆରେ ହାରାହାରି 15,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ପ୍ରଥମେ ଅନୁରାଧା ପାଣିଗ୍ରାହୀ ଭଜନ ପରିବେଷଣ କରିଥିବା ବେଳେ ସ୍ଥାନୀୟ ମହିଳାମାନେ ନୃତ୍ୟ ପରିବେଷଣ କରିଥିଲେ। ହାସ୍ୟ ଅଭିନେତା ରାମପ୍ରସାଦଙ୍କ ଟିମ୍ ତାଙ୍କ ଅଭିନୟ ପ୍ରଦର୍ଶନ କରିଥିଲେ। କୁନି କୁନି ଛାତ୍ରଛାତ୍ରୀ ମଞ୍ଚରେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ତାଙ୍କ କୃତିତ୍ୱ ପାଇଁ ତାଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଛି। ଅର୍ପିତା ପାଢ଼ୀ 75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ନୂଆଦିଲ୍ଲୀରେ ଆୟୋଜିତ ପ୍ୟାରେଡରେ ଅଂଶଗ୍ରହଣ କରି ଏନ୍ସିସିରେ କୃତିତ୍ୱ ହାସଲ କରି ପୁରସ୍କୃତ ହୋଇଥିବାରୁ ତାଙ୍କୁ ମଧ୍ୟ ମଞ୍ଚରେ ସମ୍ମାନିତ କରିଥିଲେ। ସେହିପରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମଞ୍ଚରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଛି। ଉତ୍ସବର ସମ୍ମାନାସ୍ପଦ ପାଇଁ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ପ୍ରମୁଖଙ୍କୁ ମଞ୍ଚରେ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ରାୟଗଡ଼ା ସହରରେ ପ୍ରଥମ ଥର ପାଇଁ ଦୁଇଟି ସ୍ଥାନରେ ଉଗାଦି ଉତ୍ସବ ପାଳନ କରାଯାଉଛି। ରାଇସିଂ ବିଡ଼ିକାଙ୍କ ଅଧ୍ୟକ୍ଷତାରେ ଏନ୍ ଭାସ୍କର ରାଓଙ୍କ ଟିମ୍ ସ୍ଥାନୀୟ ହୋଟେଲ ତେଜସ୍ୱୀ ପଡ଼ିଆରେ ପାଳନ କରୁଥିବା ବେଳେ ୟେଲ୍ଲା ଭେଙ୍କଟେଶ୍ୱର ଅରଫ କଣ୍ଡା ବାବୁଙ୍କ ଅଧ୍ୟକ୍ଷତାରେ ବିଜେଡି ଜିଲ୍ଲା ସଭାପତିଙ୍କ ଟିମ୍ ରାୟଗଡ଼ା ଦେଇ ଯାଉଥିବା 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ହିରୋ ମୋଟରସାଇକେଲ ସୋରୁମ ପାଖ ପଡ଼ିଆରେ ପାଳନ କରୁଥିବା ଦେଖିବାକୁ ମିଳିଛି। ଶ୍ରୀ ରାଓଙ୍କ ଗ୍ରୁପର ଉଗାଦି ପାଳନ ଉତ୍ସବ ମଞ୍ଚ ସଂଯୋଜନା କରୁଥିଲେ ସାମ୍ବାଦିକ ବିକେ ପଟ୍ଟନାୟକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମନୋରଞ୍ଜନ ପାଇଁ ତେଲୁଗୁ ଭାଷାଭାଷୀ କଳାକାର ମଞ୍ଚରେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। Bureau report, GTV Bharat Odia. ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।